ବୁଝିପାରୁନି, 50 ଟଙ୍କା କ'ଣ କିଏ କାହାକୁ ବ୍ୟବହାର ଦିଏ?
ମା, ତୁ ଟିକେ ନିଜେ ମନେ ପକେଇଲୁ, ତୁ ବି ତ କାହା ବାହାଘରରେ 50 ଟଙ୍କାରୁ ଅଧିକ ଦେଇନୁ। ତାହେଲେ ତୋତେ ବି ତ ସେମାନେ 50 ଟଙ୍କା ଦେଇକି ସୁଝେଇ ଦେଲେ, ହିସାବ ବରାବର।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ସେମିତିରେ ଝାମେଲା ସରୁନାହିଁ। ବାହାଘର ଏତେ ଖର୍ଚ୍ଚ ହେଲା, ହେଲେ ଇଏ କ'ଣ ବା? ହେଁ, ଇଏ 1, 2, 3, 4। ହେଁ, ଇଏ ମାତ୍ର ଇଏ ଚାରିଟା ଖାମେ।
ଆସନ୍ତୁ ଆସନ୍ତୁ, ବସନ୍ତୁ।
କୁହ, କ'ଣ କିଛି କାମ ଥିଲା?
ସେ କଥା କ'ଣ କି ଅପା, ଆମେ ଖାଲି ଆରତି ବାହାଘର କଥା ଭାବିକି ଆସିଥିଲୁ, ହେଲେ ଗୋଟିଏ ମଣ୍ଡପରେ ଦିଟା ବାହାଘର ହେଲା। ଆଉ ସିଦ୍ଧି ଗୋଟେ ବଡ଼ ଘରର ଝିଅ, ତାକୁ କିଛି ନ ଦେଇଥିଲେ କଥା ଖରାପ ହେଇଥାନ୍ତା। ସେଇଥିପାଇଁ ଆମେ ଆରତି ପାଇଁ ଯେଉଁ ଗିଫ୍ଟ ଆଣିଥିଲୁ ସେଇଟା ଆମେ ସିଦ୍ଧିକି ଦେଇଦେଲୁ। ଏଇ ନିଅ ତମ ପାଇଁ ଖାମ୍।
କ'ଣ ହେଲା, କ'ଣ ହେଲା? ଇଏ ତମେ ମାନେ ଆରତୀର ଗିଫ୍ଟ ନେଇ ସେ ସିଦ୍ଧିକୁ ଦେଇ ଦେଇଛ? ହେଁ, ଏଠି ଚାଲିଛି କ'ଣ ମୁଁ ତ କିଛି ବୁଝିପାରୁନି। ହେଁ, ଆରେ ଯାହାକୁ ନାଇଁ ତାକୁ ଦେଖ ଖାଲି ସିଦ୍ଧିର ନାଁ ଜପି ଚାଲିଛନ୍ତି। ଆଉ ମୋ ଆରତୀ କ'ଣ ଏଠି ଶସ୍ତା ପଡ଼ିଛି? ହେଁ, ସେ ଭୂମି ଅବିନାଶକୁ ନେଇ ସିଦ୍ଧି ହାତକୁ ଟେକିଦେଲା, ଆଉ ତମେ ମାନେ ଆରତୀର ଗିଫ୍ଟ ନେଇ ସିଦ୍ଧିକୁ ଦେଇଦେଲ। ଏଠି କ'ଣ ଗୋଟେ ପାଲା ଚାଲିଛି? ହେଁ, ପାଲା ଚାଲିଛି ଏଠି?
ଅପା, ଆମେ ତାହେଲେ ଆସୁଛୁ, ଆଉ ପରେ କେତେବେଳେ ଆସିବୁ।
ତମେ ପରା କ'ଣ ଖାମ ଦବାକୁ ଆସିଥିଲ? ହେଁ, ଆସିଥିଲ ଟି କିଅ? କାଇଁ ଖାମ? ଖାମ ନ ଦେଇ ପଳଉଛ? ଦିଅ, ଯା। ଆରେ ଇଏ କ'ଣ ବା? ଇଏ ମାତ୍ର 50 ଟଙ୍କା। ହେ, ଏ ମୁଁ ବୁଝିପାରୁନି, 50 ଟଙ୍କା କ'ଣ କିଏ କାହାକୁ ବ୍ୟବହାର ଦିଏ? କ'ଣ ଭାବିଛନ୍ତି ଆମକୁ? ଆମେ କ'ଣ ଏତେ ଶସ୍ତା ହେଇଛୁ? ଅବିକା ଯାଉଛି, ଏମାନଙ୍କ କଥା ବୁଝୁଛି।
ରୁହ ପରେ, ଏବେ କ'ଣ ଏସବୁ କରୁଛ? ଝାମେଲା କରି କରି ତୁମର ଅଭ୍ୟାସ ହେଇଗଲାଣି ନା କ'ଣ? 50 ଟଙ୍କା ପାଇଁ ଝଗଡ଼ା କରିବ?
ମା, ତୁ ଟିକେ ନିଜେ ମନେ ପକେଇଲୁ, ତୁ ବି ତ କାହା ବାହାଘରରେ 50 ଟଙ୍କାରୁ ଅଧିକ ଦେଇନୁ। ତାହେଲେ ତୋତେ ବି ତ ସେମାନେ 50 ଟଙ୍କା ଦେଇକି ସୁଝେଇ ଦେଲେ, ହିସାବ ବରାବର।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।